ଉତ୍କଳ ଗୌରବ ମଧୁସୂଦନ ସେ ସର୍ବଦା ଓଡ଼ିଆ ଜାତି ପାଇଁ ପ୍ରେରଣାଦାୟୀ ହୁଅନ୍ତୁ। ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ତାଙ୍କ ପଥରେ ଆମେ ଅନୁସରଣ କରିବା ପାଇଁ ଓଡ଼ିଶାବାସୀ ତତ୍ପର ହେବା ଆବଶ୍ୟକ।
ସେ ଗୋଟେ ନିଆରା ବ୍ୟକ୍ତିତ୍ୱ ଥିଲେ, କାହିଁକି ସେ କେବେ ନିଜ କଥା ଚିନ୍ତା କରୁନଥିଲେ। ତାଙ୍କ ପାଇଁ ଜାତି ହେଉଛି ପ୍ରଥମ।
ମଧୁସୂଦନଙ୍କର ଆଜି 111ତମ ପୁଣ୍ୟତିଥି ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜନ କରାଯାଇଥିଲା। ନିଶ୍ଚିତ ଭାବରେ ଓଡ଼ିଆ ଜାତିର ଓଡ଼ିଆ ମାନସିକତାରେ ଜାତୀୟତା ଭାବର ଉଦ୍ରେକ କରାଇବା, ଭାଷା ଆଧାରିତ ଓଡ଼ିଶା ରାଜ୍ୟ ଗଠନ କରାଇବା ତଥା ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟକୁ ନେଇକରି ବିଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଚାରିତ ପ୍ରସାରିତ ସହିତ କିଭଳି ତାହା ସୁରକ୍ଷା ହୋଇପାରିବ, ସେଥିପାଇଁ ଯିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଏବଂ ଯିଏ ନିସ୍ୱାର୍ଥପର ଜୀବନଯାପନ ସହିତ ଓଡ଼ିଆ ଭାଷାଭାଷୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଏକତ୍ରିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, ସେଭଳି କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ସେ ସର୍ବଦା ଓଡ଼ିଆ ଜାତି ପାଇଁ ପ୍ରେରଣାଦାୟୀ ହୁଅନ୍ତୁ। ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ତାଙ୍କ ପଥରେ ଆମେ ଅନୁସରଣ କରିବା ପାଇଁ ଓଡ଼ିଶାବାସୀ ତତ୍ପର ହେବା ଆବଶ୍ୟକ। ସମବାୟ ଆଧାରରେ ମଧ୍ୟ ସେ କିଭଳି ଭାବରେ ସାଧାରଣ ଲୋକଙ୍କର ଦୁଃଖ କଷ୍ଟ ଦୂର ହୋଇପାରିବ ଏବଂ ସମ୍ମିଳିତ ଭାବରେ, ସମ୍ମିଳିତ ପ୍ରୟାସରେ, ସୀମିତ ଅର୍ଥରେ ସମସ୍ତେ କିଭଳି ସମ ପରିମାଣରେ ଲାଭ ପାଇବେ, ସେଥିପାଇଁ ସେ ପ୍ରଚେଷ୍ଟା କରିଥିଲେ ଏବଂ ସମବାୟ ଆନ୍ଦୋଳନକୁ ମଧ୍ୟ ଗତି ଦେଇଥିଲେ। ତେଣୁ ଆଜି ଦିବସରେ ଏଭଳି ଏକ ମହାନ ଆତ୍ମାଙ୍କ ଚରଣ ତଳେ ଭକ୍ତିପୂତ ସମ୍ମାନ ଅର୍ପଣ କରି ମୁଁ ନିଜକୁ ମଧ୍ୟ କୃତାର୍ଥ ମନେ କରୁଛି।
ଉତ୍କଳ ଗୌରବ ମଧୁସୂଦନ ଓଡ଼ିଆ ନବଜାଗରଣର ଉଦ୍ଗାତା ଥିଲେ। ଓଡ଼ିଆ ଜାତିର ପ୍ରଥମ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ଓକିଲ, ମନ୍ତ୍ରୀ ଇତ୍ୟାଦି ଇତ୍ୟାଦି। ମୋଟ ଉପରେ କହିବାକୁ ଗଲେ ଓଡ଼ିଆ ଜାତିର ସେ ଥିଲେ ମୁଖିଆ ଏବଂ କର୍ଣ୍ଣଧାର। ଆଜିର ଦିନରେ ତାଙ୍କର ଦେହାନ୍ତ ହେଇଥିଲା ଏବଂ ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସେ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କର ମୃତ୍ୟୁ ପରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲେ ମଧ୍ୟ ସେ ଜାଣିପାରିଥିଲେ ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବାକୁ ଯାଉଛି। ତେଣୁ ବର୍ଷ ବର୍ଷ ଧରି, ଶତାବ୍ଦୀ ଶତାବ୍ଦୀ ଧରି ଯେଉଁ ତମସାଚ୍ଛନ୍ନ ହେଇକରି ଥିଲା ଓଡ଼ିଆର ସ୍ୱାଭିମାନ ବା ଅସ୍ମିତା ବା ଭୂମିଖଣ୍ଡ, ସେଇଟା ମଧୁସୂଦନଙ୍କର ପ୍ରଚେଷ୍ଟା ଫଳରେ, ମଧୁସୂଦନଙ୍କ ସହିତ ଆହୁରି ବହୁତ ମହାମନୀଷୀମାନେ ଥିଲେ, କିନ୍ତୁ କର୍ଣ୍ଣଧାର ଥିଲେ ମଧୁବାବୁ ଏବଂ ତାଙ୍କରି ପ୍ରଚେଷ୍ଟାରେ ଆଜି ଆମେମାନେ ସବୁ ଏଇଠି ଠିଆ ହେଇଛୁ ଏବଂ ଗର୍ବର ସହିତ ଆମେ ନିଜକୁ ଓଡ଼ିଆ ବୋଲି କହୁଛେ। ଆମର ଭାଷା ଉନ୍ନତ, ଆମର ସାହିତ୍ୟ ଉନ୍ନତ, ଆମର ସଂସ୍କୃତି ଉନ୍ନତ, ଏସବୁ ସମ୍ଭବ ହେଲା ମଧୁବାବୁଙ୍କର ନେତୃତ୍ୱ ଯୋଗୁଁ। ତେଣୁ ଆଜି ଦିନଟି ନିଶ୍ଚିନ୍ତ ଭାବରେ ଗୋଟାଏ ମହାନ ଦିନ, ତାଙ୍କର ଆଜି ପୁଣ୍ୟତିଥି। ତେଣୁ ବର୍ତ୍ତମାନ ଆମେ ସମସ୍ତେ ଯେତେବେଳେ ଅସ୍ମିତା ବିଷୟରେ କଥା ହେଉଛେ, ତେଣୁ ନିଶ୍ଚିନ୍ତ ଭାବରେ ମଧୁବାବୁ ସମସ୍ତଙ୍କର ମନେ ପଡ଼ୁଛନ୍ତି। ସେମିତିଆ ବ୍ୟକ୍ତିତ୍ୱ ବହୁତ ବହୁତ ବିରଳ। ସେ ଗୋଟେ ନିଆରା ବ୍ୟକ୍ତିତ୍ୱ ଥିଲେ, କାହିଁକି ସେ କେବେ ନିଜ କଥା ଚିନ୍ତା କରୁନଥିଲେ। ତାଙ୍କ ପାଇଁ ଜାତି ହେଉଛି ପ୍ରଥମ, ତାପରେ ବ୍ୟକ୍ତି ହେଉଛି ତାପରେ। ଆଉ ପ୍ରଥମ ଲୋକ ଯିଏ ଜାତୀୟ ଚେତନାରେ ଏବଂ ଜାତୀୟତାରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଥିଲେ ଏବଂ ଓଡ଼ିଶାରେ ଜାତୀୟ ଜୀବନର ସ୍ରଷ୍ଟା ଥିଲେ ମଧୁବାବୁ। ସିଏ ହିଁ ସମସ୍ତଙ୍କ କାନରେ କୁହେଇଥିଲେ ଯେ ଜାତିଟା କ'ଣ। ଶିଳ୍ପ ଯେତେବେଳେ ସେ ଇଂଲଣ୍ଡ ଯାଇଥିଲେ, ସେତେବେଳେ ୟୁରୋପରେ ସେତେବେଳେ ଶିଳ୍ପ ବିପ୍ଳବ ହେଉଥିଲା। ତାକୁ ଦେଖି ଆସି ତାଙ୍କ ମନ ଭିତରେ ଗୋଟେ ସୃଷ୍ଟି ହେଲା ଯେ ଓଡ଼ିଶାର ଏଇ ଯେଉଁ ଦାରିଦ୍ର୍ୟ ଅଛି ତାକୁ ଯଦି ଦୂର କରିବାକୁ ପଡ଼ିବ, ତାହେଲେ ଆମକୁ ଶିଳ୍ପକୁ ଆବରେଇ ନେବାକୁ ପଡ଼ିବ। ସେଇଥିପାଇଁ ସେ ଆସିକରି ଉତ୍କଳ ଟ୍ୟାନେରୀ କରିଥିଲେ ଏବଂ ଶିଳ୍ପର ଅଭ୍ୟୁଦୟର ସ୍ୱପ୍ନ ଦେଖିଥିଲେ। ଅନେକାଂଶରେ ସାକାର ବି ହେଇଥିଲେ ଏବଂ ଅନେକାଂଶରେ ବି ସେ କରିପାରିନଥିଲେ, କିନ୍ତୁ ସେ ଅନ୍ୟମାନଙ୍କୁ ଶିଖେଇ ଦେଇଥିଲେ ଯେ ଓଡ଼ିଶାରେ ଶିଳ୍ପ ବିପ୍ଳବ ହେଲେ ଓଡ଼ିଆ ଜାତୀୟତା, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ତିତ୍ୱ ଆହୁରି ଆଗକୁ ଯିବ। ମଣିଷର ଗୋଟାଏ ଚିରାଚରିତ ଅଭ୍ୟାସ ହେଉଛି ସେ ତା'ର ସ୍ୱାର୍ଥକୁ ସବୁବେଳେ ଦେଖେ। ସେଇଥିପାଇଁ ମଧୁସୂଦନ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଏଇ କେତୋଟି ଜିନିଷ ତାଙ୍କ କବିତାରେ ଲେଖିଛନ୍ତି। ତେଣୁ ସେଇଥିରେ ଯଦି ଆମେ ପ୍ରକୃତ ମଧୁବାବୁଙ୍କ କଥାରେ ପ୍ରତ୍ୟେକ ଓଡ଼ିଆ ଯଦି ମଧୁବାବୁଙ୍କ ଦ୍ୱାରା ଅନୁପ୍ରେରିତ ହେବ, ତାହେଲେ ସେ ସ୍ୱାର୍ଥ ଛାଡ଼ିକିରି ଜାତିର ସ୍ୱାର୍ଥ କଥା ଚିନ୍ତା କରିବ, ବ୍ୟକ୍ତି ସ୍ୱାର୍ଥକୁ ଛାଡ଼ିକିରି।